5T school ରୂପାନ୍ତରୀକରଣ କିଏ କରିଛନ୍ତି? ବଣାଇକି ଏମଏସି କିଏ କଲେ? ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ କିଏ କଲେ? ବଣାଇ ସବ ଡିଭିଜନରେ ତିନିଟା ସିନ୍ଥେଟିକ ଟ୍ରାକ୍ ହକି ଖେଳାଳି ପାଇଁ କିଏ କଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ହବ ନାହିଁ, ଆଉ ଜୋରରେ, ଚିହ୍ନ କୋଉଟା?
ବଣାଇ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପୁରୁଣା ପାଣିରେ ଥିବା ଖେଳ ପଡ଼ିଆଠାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପହଞ୍ଚି ଜନତାଙ୍କୁ ସମବେଦନା ଜଣାଇଛନ୍ତି। ବରିଷ୍ଠ ନେତା ଭିକେ ପାଣ୍ଡିଆନ ବଣେଇ ଗସ୍ତରେ ଆସି ଉପସ୍ଥିତ ଥିବା ଜନସାଧାରଣଙ୍କୁ କହିଛନ୍ତି ଯେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ ତଥା ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡାକ୍ତର ଦିଲ୍ଲୀପ ତିର୍କୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭୀମସେନ ଭାଇ ଅଛନ୍ତି ଏବଂ ଦିଲ୍ଲୀପ ତିର୍କୀ ଆଜ୍ଞା ଅଛନ୍ତି। ସେଇ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ। ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏଇ ଦୁଇ ଜଣ ଭାଇଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ସେବା କରିବା ପାଇଁ ସେ ଦୁଇ ଜଣ ସୁଯୋଗ ପାଇବେ।
ପାଣ୍ଡିଆନ ଏହି ଦୁଇ ଜଣଙ୍କ ପାଇଁ ଆଜି ଏଠାରେ ଭୋଟ ଭିକ୍ଷା କରିବା ସହିତ ବିରୋଧୀ ଦଳର ନେତା ଡବଲ ଇଞ୍ଜିନ୍ ସରକାର ବିଜେପି ଉପରେ କଲେ ପ୍ରଚଣ୍ଡ ଆକ୍ରମଣ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜା, ବଣାଇ ବିଜେଡି ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ, ରାଉରକେଲା ଜିଲ୍ଲା ସାଂଗଠନିକ କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ସାହୁ, ବୀର ବିଚିତ୍ର ସେନ ନାୟକ, ବଣାଇ ବ୍ଲକ ଅଧ୍ୟକ୍ଷ ମଞ୍ଜୁଲତା କିଷାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା, ବଣେଇ ବ୍ଲକ ସଭାପତି ରଘୁନାଥ ସାହୁ, ସୁନ୍ଦରମଣି ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀମାନେ ଏଠାରେ ଯୋଗ ଦେଇଥିଲେ। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।